ଡନ୍ର ଡେଥ୍ ନେଇ ପାକିସ୍ତାନରେ ଗୁଜବ। ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ସାଇଟ୍ସ ଠପ୍। ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମକୁ କେହି ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା ଚର୍ଚ୍ଚା। କଡ଼ା ସୁରକ୍ଷାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ହସ୍ପିଟାଲ କର୍ତ୍ତୃପକ୍ଷ ଓ ସମ୍ପର୍କୀୟଙ୍କୁ ପ୍ରବେଶ ଅନୁମତି। ତାମିଲନାଡୁରେ ପୁଣି ବର୍ଷା ବିତ୍ପାତ। ଚାରି ଜିଲ୍ଲାରେ ପ୍ରବଳ ବର୍ଷାରୁ ବିଗିଡ଼ିଲା ସ୍ଥିତି, ଅସ୍ତବ୍ୟସ୍ତ ଜନଜୀବନ। ଜଣେ ମୃତ ସୂଚନା। ତିରୁନେଲଭେଲି ଜିଲ୍ଲାରେ 60 ସେଣ୍ଟିମିଟରରୁ ଅଧିକ ବର୍ଷା। କନ୍ୟାକୁମାରୀରେ 17 ସେଣ୍ଟିମିଟର। ସ୍କୁଲ, କଲେଜ, ବ୍ୟାଙ୍କ ସହ ଅନ୍ୟ ଅଫିସ ଛୁଟି ଘୋଷଣା। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ସଂସଦ ସୁରକ୍ଷାରେ ତ୍ରୁଟି ମାମଲା। ମାଷ୍ଟରମାଇଣ୍ଡ ଲଳିତ ଝା ସହାୟତାରେ ପୋଡ଼ା ଅବସ୍ଥାରେ ଚାରି ଅଭିଯୁକ୍ତଙ୍କ ମୋବାଇଲ ଉଦ୍ଧାର କଲା ପୁଲିସ। ଛଅ ରାଜ୍ୟରେ ତନାଘନା। ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ତଦନ୍ତ। ବ୍ୟାଙ୍କ କାରବାର ଯାଞ୍ଚ କରିବାକୁ 50ଟି ଟିମ୍ ଗଠିତ। ଦେଶରେ ପୁଣି କୋଭିଡ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ପାଞ୍ଚ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। କେରଳରେ ଚାରି ଜଣଙ୍କ ସହ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 335 ନୂଆ ପଜିଟିଭ୍ ଚିହ୍ନଟ। ମୋଟ 1701 ଆକ୍ରାନ୍ତ। ଦେଶରେ ଆଜି ସୁଦ୍ଧା 4.5 କୋଟିରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ଲଢ଼େଇ। ଟି-35ର ଏକ ମହାବଳ ବାଘ ସହିତ ଟି-31 ବାଘର ଫାଇଟ୍। ଟ୍ରାପ୍ କ୍ୟାମେରାରେ ଦୃଶ୍ୟ କଏଦ। ମହାବଳ ବାଘର ମୁଣ୍ଡରେ ରହିଛି କଳା ରଙ୍ଗର ବୃତ୍ତ ଚିହ୍ନ। ଜଙ୍ଗଲରେ ଆଧିପତ୍ୟ ବିସ୍ତାର ପାଇଁ ଲଢ଼େଇ ନେଇ ଅନୁମାନ। ଅଧିକ ଛାନଭିନ କରୁଛି ବନ ବିଭାଗ। ଏବଂ କାଲି ଦୁବାଇରେ ଆଇପିଏଲ୍ ବିଡିଂ। 333 ସର୍ଟ ଲିଷ୍ଟେଡ୍ ଖେଳାଳି, 214 ଭାରତୀୟ, 119 ବିଦେଶୀ। କାହାର ରହିବ ସର୍ବାଧିକ ନେଟ୍ ପ୍ରାଇସ୍, ଟପ୍ରେ କାହାର ରହିବ ପ୍ରଦର୍ଶନ, ଚାଲିଛି ଅଙ୍କକଷା। ସେପଟେ ଅନକ୍ୟାପ୍ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ଯୋଜନା। ଉପକୃତ ହେବେ କେବଳ ଭାରତୀୟ ଖେଳାଳି। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ ମିଳିବ ଅଧିକ ଦରମା।